ବରଗଡ଼ ଜିଲ୍ଲା ବିଜେପୁରର ଟାଣୁଆ ନେତା ଓ ପୂର୍ବତନ କଂଗ୍ରେସ ବିଧାୟକ ରାଜୀବ ଲୋଚନ ହୋତାଙ୍କ ଅନ୍ତିମ ସଂସ୍କାର ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲାର କିମ୍ବଦନ୍ତୀ ପୁରୁଷ, ପଶ୍ଚିମ ଓଡିଶାର ବୈଷୟିକ ଶିକ୍ଷାର ପ୍ରସାରକ, ବହୁ କୁଟୀର ଶୀଳ୍ପର ପ୍ରତିଷ୍ଠାତା, ୧୯୬୨ ବରପାଲି ପଞ୍ଚାୟତ ସମିତିର ଶ୍ରେଷ୍ଠ ଚେୟାରମେନ, ବରପାଲି ଫାର୍ମାସିଉଟିକାଲ କଲେଜର ପ୍ରତିଷ୍ଠାତା ରାଜୀବ ଲୋଚନ ହୋତାଙ୍କର ୨୭ ଜାନୁଆରୀ ସନ୍ଧ୍ୟାରେ ପରଲୋକ ହୋଇଥିଲା। ୧୯୮୦ରୁ ୧୯୮୫ ମସିହା ପର୍ଯ୍ୟନ୍ତ ସେ ବିଜେପୁରର ବିଧାୟକ ଥିଲେ। ତାଙ୍କର ୬୦ ବର୍ଷ କର୍ମମୟ ଜୀବନରେ ବରପାଲିର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ହୋଇଥିଲା। ୧୯୭୦ରୁ ୧୯୭୪ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ, ୧୯୭୭ରୁ ୧୯୮୦ ଜିଲ୍ଲା କଂଗ୍ରେସର ଉପସଭାପତି, ୧୯୮୧ରୁ ୧୯୮୪ ଜିଲ୍ଲା କଂଗ୍ରେସର ସଭାପତି ଦାୟିତ୍ୱ ସେ ତୁଲାଇଥିଲେ। ତାଙ୍କ ସମୟରେ ବାରଙ୍ଗପାଲି ରେଞ୍ଜ ନଈରେ ପୋଲ ନିର୍ମାଣ, ବାଦିପାଲି ଘେଁସାଲି ନଈ ପୋଲ, ଘଟିଗାଁ ଉତ୍ତାଳି ନଦୀ ପୋଲ, ଲାଭମୁଣ୍ଡା ପୋଲ, ଆଗଲପୁର ଡାକ୍ତରଖାନା, ବାଲ୍ଟି କାରଖାନା, ଶୀତଳ ଭଣ୍ଡାର, ଆଇରନ୍ ଇଣ୍ଡଷ୍ଟ୍ରି, ଆଲୁମିନିୟମ ବାସନ କାରଖାନା ଆଦି ସ୍ଥାପନାର ବିଶ୍ୱକର୍ମା ରାଜୀବ ଲୋଚନ ହୋତା ଥିଲେ। ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନେଇ ଅନ୍ତିମ ସଂସ୍କାର କରାଯାଇଥିଲା। ବରଗଡ଼ ଜିଲ୍ଲା ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, EPA news.